ଜୟ ଜଗନ୍ନାଥ। ପାଟନାଗଡ଼ ବଲାଙ୍ଗୀର ରାସ୍ତାର ମେନ୍ ଗେଟ୍ ଇଟା, ଭଏଁସା ଗାଁର 2 ନମ୍ବର ଗେଟ୍ ଇଟା। ରାତ ବେଲିଆର ଭିଡ଼ିଓ ଗୋଟେ ନିଆରା ଲାଗୁଛେ। ଅର୍କେଷ୍ଟ୍ରା ଯେନ୍ ନାମୀ ଦାମୀ କଳାକାର ମାନେ ଆସୁଥିବାର ପ୍ରତ୍ୟେକ ଦିନ ଅର୍କେଷ୍ଟ୍ରା ଜାଗା ଝକମକେଇ ଯାଉଛେ ଗାଁ ସାରା। 2 ନମ୍ବର ଗେଟ୍ ବନ୍ଦ ଖଣି। ଆପଣମାନଙ୍କର ଭଲ ପାଇବାର ଅଛି ବୋଲିକରି ଫେର୍ ଘାଏ ମୁରଲୀ ଶିକା କ୍ରିଏସନ୍ ଆପଣମାନଙ୍କର ସାମ୍ନାନେ ଭିଡ଼ିଓ ବନାବାର ସୁଯୋଗ ପାଉଛି। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଭଏଁସା 2025 13 ତାରିଖ ତକ୍ ଲାଗିଥିବାର ସେ ଜଗନ୍ନାଥ ପ୍ରତିଷ୍ଠା ଉପଲକ୍ଷେ ଆପଣମାନଙ୍କର ସାମ୍ନାନେ ରଖୁଛୁଁ। ଚାରି ଚୌକୁଚା ଝକମକେଇ ଯାଉଛି ଭଏଁସା ମାଟ୍। ଇଟା ହଉଛି ଅନ୍ନପ୍ରସାଦ ଜାଗା। ଆପଣମାନେ ଥରେ ଆସୁନ୍, ଦେଖି ନଉନ୍ ଜଗନ୍ନାଥଙ୍କର ସ୍ନେହ ଶ୍ରଦ୍ଧାରୁ ଏକାକାର ହେଇଯାଉ ମନ ତନ ଜୀବନ ସପନ।
ଭଏଁସା ପହରି ମଣ୍ଡପ ମୋର ବ୍ୟାକ୍ କ୍ୟାମେରାରେ ଦେଖୁଥିବେ ଲୋକଙ୍କର ଭିଡ଼ କେତେ କେତେ। ତ ଚାଲୁନ୍ ଇନୁ ଦେଖମା, ଭିତରକେ ଦେଖମା କେନ୍ତା ହଉଛେ, ଯେନ୍ଟା କି 9 ତାରିଖର ଭିଡ଼ିଓ ଏଇଟା। ଭିତରକେ ଗଲେ ଜଣା ପଡ଼ବା। ଆମେ ଏଇଟା ବ୍ୟାକ୍ କ୍ୟାମେରାରେ ଅଛୁ। ତ ଚାଲୁନ୍ ଭିତରକେ ଢୁକମା ଟିକେ।
56 ପହରି ମଣ୍ଡପ, ମା ବୁହେନଙ୍କର ଗହରହ କେତନି କେତେ ହରେ କୃଷ୍ଣ ହରେ ରାମର ପ୍ରେମ ରସ ଚାଖୁଛନ୍। ଆପଣମାନେ ଦେଖୁଥିବେ ହଜାର ହଜାର କୋଟି କୋଟି ଲୋକ, ଲୋକ ଉପରେ ଲୋକ, ଚାଟି ମୁଡ଼ ଲେଖା ଲୋକ। ଆଜ୍ ପହରି ମଣ୍ଡପ ଗଜଗଜେଇ ଯାଉଛେ। ହଁ, ଗଜଗଜେଇ। ଆଧ୍ୟାତ୍ମିକ ଚେତନାର ପ୍ରବଚନ ଦଉଥିବାର ମଚାନିଟା ଭକ୍ତ ମାନେ ଉପସ୍ଥିତ ଅଛନ୍, ନିଜର ବକ୍ତୃତା ରଖୁଛନ୍ ପ୍ରବଚକ, ଯେନ୍ଟାକି ପୁରୀନୁ ଆସିଛନ୍ ବକ୍ତା ଆଜ୍ଞା, ଟିକେ ଶୁଣିନମା। ମୀନା ବଜାର ଆପଣମାନଙ୍କର ସାମ୍ନାନେ ରଖୁଛୁଁ। ଫେର୍ ଘାଏ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାର ହେତୁ ଆଜକା ଇ ଭିଡ଼ିଓ ବନାବାର ସୁଯୋଗ ପାଇଛୁଁ। 5 ନମ୍ବର ଦିନ ଦେଖୁଛନ୍ ମୀନା ବଜାର ଭିତରକେ। 5 ନମ୍ବର ଦିନ ଭିତରେ ଚାଟି ମୁଡ଼ ଲେଖା ଲୋକ ଜନସମୁଦ୍ର ହେଇଯାଇଛେ ଭଏଁସା ଗାଁ। ଲୋକଙ୍କର ଭିଡ଼ କହିଲେ ନାଇଁ ସରେ। ମହାପ୍ରଭୁଙ୍କର ଡୋରି ଲାଗିଛେ ଇ ଅଞ୍ଚଳ ଲାଗି। ସର୍କସ, ମୀନା ବଜାର ଭିତରେ ସର୍କସ, ବ୍ରେକ୍ ଡ୍ୟାନ୍ସ, ଅନେକ କିସମର ଜିନିଷ ଆଇଛେ, ଦରବ ଆଇଛେ, ବସବାରକେ ମଜା ନଉଛନ୍ ଲୋକ। ଗୋଟେ ନିଆରା ଲାଗୁଛେ। ହୁଏତ ଆଖର ପାଖର ଅଞ୍ଚଳରେ ଏନ୍ତା ଯାତ୍ରାଟେ ନାଇଁ ହେଇଥିବା। ତାର ସାଙ୍ଗେ ଯେନ୍ ଅପେରାଟେ ହେଇଛେ ମାଗଣା ମାହାଲିଆ, ଆପଣମାନେ ଦେଖିପାରବେ ଲୋକ ଗହରହ କେତନି ଅଛନ୍। ସମସ୍ତଙ୍କର ମୁହେଁ ହସିଟେ ଫୈଲି ଯାଉଛେ। ଇଟା ହିଁ ଜଗନ୍ନାଥଙ୍କର ପ୍ରେମ। ଇ ପ୍ରେମ ସବୁଦିନେ ଥାଉ। ଯାତ୍ରା ସାଫୁଲ ହେଇଗଲା ବାଗିର ଲାଗ୍ସି ଇ ଜିନିଷ ମାନେ ଦେଖିଲେ। ସେ ଗାଁ ମା ପୁଅ ପରଜା ଭଏଁସାର ସମକୁ କୁଟି ମୁଡ଼ିଆ ଏଡ଼େ ବଡ଼ ଆୟୋଜନ କରି କରି ଲୋକଙ୍କୁ ଏକଠନିଆ ରଖିପାରିଛନ୍। କୌଣସି ପ୍ରକାର କ୍ଷତି ନାଇଁ ହେବାର୍ କାହାର, ସୁରୁଖୁରୁରେ ଚାଲିଛେ।
ଶ୍ରୀକ୍ଷେତ୍ର ଅପେରା ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ମାଗଣା ପୁରା ମାହାଲିଆ। ସେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଭଏଁସା ମାଟି ଶ୍ରୀକ୍ଷେତ୍ର ଅପେରା। କେଡ଼େ ବଢ଼ିଆ ବଢ଼ିଆ ନାଟକ ମାନେ ଅଛେ, କଳାକାର ମାନେ ବି ଠିକ୍ ଅଛନ୍। ଆପଣମାନେ ଆସୁନ୍, ଦେଖିବେ।
ଶ୍ରୀକ୍ଷେତ୍ର ଅପେରାର ଭିତର ମଚାନିଟା ଆପଣମାନଙ୍କର ସାମ୍ନାନେ ରଖୁଛୁ। ଇନର୍ ଯେନ୍ ଚୌକି ପଡ଼ିଛେ, ସମସ୍ତଙ୍କର ଲାଗି ଚୌକି। ଆପଣମାନେ ଆସୁନ୍, ବସୁନ୍, ଉପଭୋଗ କରି ନଉନ୍ ସେ ନାଟକ, ମଜା ନଉନ୍। କେଡ଼େ ସୁନ୍ଦର ଭାବେ ସଜା ହେଇଛେ ଇଆଡ଼େ ଜଗନ୍ନାଥ ମନ୍ଦିର। ମନ୍ଦିରର ଯେ ନବକୁଣ୍ଡ ଅଛେ, ସେ କୁଣ୍ଡ ଏଇଟା। ଲୋକ ଉପରେ ଲୋକ, ଲୋକଙ୍କର ଉପରେ ଲୋକ। ଭଗବାନ ସମସ୍ତଙ୍କୁ ଉଲେ ଦୁଲେ ରଖିଥଉନ୍, ଛତର ତଲେ ରଖିଥଉନ୍, ତାଙ୍କର ପ୍ରେମ ଭକ୍ତି ଲାଗିଥାଉ। ଏଇଟା ଯେନ୍ ହୋମକୁଣ୍ଡ ଅଛେ ସେ ଜାଗା ତାର୍ ଲାଗିକରି ମନ୍ଦିର। ଇହାଦେ କର୍ତ୍ତା ଆରୁ ପଣ୍ଡିତ କିହେ ନାଇଁନ, ଯେହେତୁ ରାତ ବେଲିଆ ଆପଣମାନଙ୍କର ସାମ୍ନାନେ ଏ ଭିଡ଼ିଓ ରଖିଛୁ। ଗୋଟେ ନିଆରା ଲାଗୁଛେ। ଫେର୍ ଟିକେ ଆଗକେ ଦେଖମା।
କେତେ ସୁନ୍ଦର।
ଭଏଁସା ମାଟିର ଯେନ୍ ସେଲ୍ଫି ଷ୍ଟାଣ୍ଡ ବନେଇଛନ୍, ଆପଣମାନେ ଦେଖୁଥିବେ କେଡ଼େ ସୁନ୍ଦର ଷ୍ଟାଣ୍ଡ। ତ ଆଜ୍ଞା ଜଣେ କମିଟି ଆଜ୍ଞା ଜଣେ ଭାଇକେ ଭେଟିଛୁ ଷ୍ଟାଣ୍ଡ ଠାନେ, ସେ ଦୀପକ କିଛି ଜଷ୍ଟ ଟିକେ ସମୟ ହେଇଯାଇଛେ।
ଜୟ ଜଗନ୍ନାଥ, ଭଇଁଷା ଗ୍ରାମବାସୀ। ଆର୍ ଏଇଟା ପ୍ରୋଗ୍ରାମ 7 ଦିନ ହଉଛେ। 7 ଦିନ ଭିତରେ ଆମେ ପ୍ରୋଗ୍ରାମକୁ ପୁରା ମାନେ ଷ୍ଟ୍ରିକ୍ଟ କରିଛୁଁ। ଆର୍ ପ୍ରୋଗ୍ରାମ ବହୁତ ସୁରୁଖୁରୁରେ ହଉଛେ। ଲୋକ୍ ବି ଠିକ୍ ଭାବେ ବସିକିରି ଦେଖୁଛନ୍ ଆଉ ଏନ୍ଜୟ କରୁଛନ୍।
ତ ଆମେ ଧନ୍ୟବାଦ ଦେମୁ ସେ ଗାଁ କମିଟି, ତା ସାଙ୍ଗେ ଗାଁକେ ଯେ ଏଡ଼େ ବଡ଼ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛେ। ମୁଇଁ ପ୍ରାୟ ବୁଲୁଛେଁ, ଆପଣମାନେ ଜାଣିଥିବେ, ଦେଖୁଥିବେ। ତ ବହୁତ ଖୁସି ଲାଗୁଛେ। ଆଗକେ ବି ସେ 13 ତାରିଖ ତକ୍ ଏନ୍ତା କୌଣସି ପ୍ରକାର କଲି କଳିଆ ନିଆ ଆସିକିରି ସୁରୁଖୁରୁରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ସୁରୁଖୁରୁରେ କଟୁ ବୋଲି ଆମେ ଆଶା କରୁଛୁ।